ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଅଧୀନସ୍ଥ 9 ବିଧାନସଭା ସହିତ ଲୋକସଭା ଆସନରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଆଜି ବିଜେପି ପକ୍ଷରୁ ପାଳନ ହୋଇଛି ବିଜୟ ଉତ୍ସବ। ଏ ଅବସରରେ ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ନିକଟରୁ ଏକ ବିଶାଳ ରାଲି ବାହାରି ନଗର ପରିକ୍ରମା କରିଥିଲେ। ଏ ରାଲିରେ ନବନିର୍ବାଚିତ ସମସ୍ତ ବିଧାୟକଙ୍କ ସହ ବିଜେପି କର୍ମୀମାନେ ଯୋଗଦେଇ ବିଜୟ ଉତ୍ସବ ମନାଇଛନ୍ତି। ଏଥିସହିତ ବିପୁଳ ସଂଖ୍ୟାରେ ନିଜର ମତ ସାବ୍ୟସ୍ତ କରି ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ବିଜୟର ଟୀକା ପିନ୍ଧାଇଥିବାରୁ ବିଜେପି ପକ୍ଷରୁ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜିର ଏ ବିଜୟ ଉତ୍ସବ କେବଳ ଜନସାଧାରଣଙ୍କୁ ଧନ୍ୟବାଦ ଦେବା ପାଇଁ, କାରଣ ଅକୁଣ୍ଠ ଚିତ୍ତରେ ମୟୂରଭଞ୍ଜ ଜିଲ୍ଲାର ନଅଟି ବିଧାନସଭାକୁ ଆଜି ଭାରତୀୟ ଜନତା ପାର୍ଟିକୁ ସେମାନେ ଦେଇଛନ୍ତି। ଇଏ ଏକ ବଡ଼ ସୌଭାଗ୍ୟର କଥା ଅଛି ଯେ ଜନସାଧାରଣଙ୍କ ଆଶୀର୍ବାଦ ପାଇଁ ଭାରତବର୍ଷର ଗୋଟିଏ ଜିଲ୍ଲାରୁ ନଅଟି ବିଧାନସଭା ଜିତିବା ଇଏ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ।